ନମସ୍କାର ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀମନ୍ଦିର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ଉମେଶ ଆଣ୍ଡ ଜଗନ୍ନାଥକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପ୍ରତିହାରୀ ସେବକମାନେ ହାତରେ ଦୁଇ ଖଣ୍ଡ ବେତ ଧରିଥାନ୍ତି। ଏହି ଯାଉଁଳି ବେତକୁ ଗୌରୀ ବେତ କୁହାଯାଇଥାଏ। ଲୋକବିଶ୍ୱାସ ରହିଛି ଯେ ଗୌରୀ ବେତ ଅନେକ ଶକ୍ତିର ଆଧାର ଅଟେ। ତେଣୁ ଏହି ବେତକୁ ତନ୍ତ୍ରସିଦ୍ଧ ବେତ କୁହାଯାଇଥାଏ। ଗ୍ରାମଦେବୀ ପାର୍ବତୀ ନିର୍ଜନ ରାତିରେ ଏହି ବେତକୁ ଧାରଣ କରନ୍ତି ବୋଲି ଲୋକବିଶ୍ୱାସ ରହିଅଛି। ଗୋପାଳ ଉଗାଳରେ ଏହି ବେତର ଉତ୍ପତ୍ତି ସମ୍ପର୍କରେ ଉଲ୍ଲେଖ ରହିଛି ଯେ ଶ୍ଵେତ ରାଜାଙ୍କ ଯଜ୍ଞ ଶେଷରେ ଯଜ୍ଞକୁଣ୍ଡରୁ ବେତ ଓ ବେନୁବୃକ୍ଷ ଉତ୍ପତ୍ତି ହୋଇଥିଲା। ସ୍ୱୟଂ ପ୍ରଜାପତି ବ୍ରହ୍ମା ଏହି ବେତକୁ ବିଶ୍ୱକର୍ମାଙ୍କ ଦ୍ୱାରା କଟାଇ ଆଣିଥିଲେ। ପ୍ରଥମ ବେତକୁ ଗୌରୀଙ୍କୁ ଏବଂ ଅନ୍ୟ ଦୁଇ ଖଣ୍ଡ ବେତକୁ ଜୟ ଏବଂ ବିଜୟଙ୍କୁ ଦେଇଥିଲେ। ଜୟ ବିଜୟ ଦୁଇ ଖଣ୍ଡ ବେତକୁ ଧାରଣ କରି ଶ୍ରୀବିଷ୍ଣୁଙ୍କ ଦ୍ୱାର ଜଗୁଆଳି ଭାବେ ନିୟୋଜିତ ହେଲେ। ଏବଂ ଗୌରୀଙ୍କ ବେତକୁ ପ୍ରତିହାରୀମାନେ ଧାରଣ କଲେ। ପ୍ରତିବର୍ଷ ଦୁର୍ଗୋତ୍ସବରେ ବେତକୁ ଘରେ ବସାଇ ଶୀତଳ ଭୋଗ ସମର୍ପଣ କରି ପୂଜାର୍ଚ୍ଚନା କରନ୍ତି ଏବଂ ଦୁର୍ଗାଙ୍କ ଶଙ୍ଖୁଡ଼ି ଭୋଗ ବେଳେ ଏହି ବେତକୁ ଖଣ୍ଡୁଆ ପାଟ ଦ୍ୱାରା ଘୋଡ଼ାଇ ଦିଆଯାଇଥାଏ। ଦଶହରା ଦିନ ଏହି ବେତକୁ ଉଠାଯାଇଥାଏ। ଏହି ବେତକୁ ଆଣି ମହାଭୈରବ ରୂପୀ ଜଗନ୍ନାଥ ବିଜେ କରିଥିବା ରତ୍ନ ସିଂହାସନରେ ସ୍ପର୍ଶ କରିଥାନ୍ତି। ଏହି ବେତ ଦ୍ୱୟକୁ ପ୍ରତିହାରୀ ସେବକଙ୍କ ଆୟୁଧ ବୋଲି କୁହାଯାଇଥାଏ। ପ୍ରତିଦିନ ପ୍ରତିହାରୀମାନେ ଗୌରୀ ବେତ ଧରି ଆସି ପ୍ରଥମ ଭିତର କାଠରେ ମହାପ୍ରଭୁଙ୍କୁ ମଣିମା ଡାକନ୍ତି। ଏହାପରେ ନିଜର ସେବା କରନ୍ତି। ଏହି ବେତକୁ ସିଦ୍ଧ ବେତ ମଧ୍ୟ କୁହାଯାଇଥାଏ। କଥିତ ରହିଛି ଯେ କାଳିଆ ଦୁଆର ବେତ ବାଡ଼ି, ବାଜିଲେ ପାତକ ଯାଏ ଛାଡ଼ି। ଜୟ ଜଗନ୍ନାଥ।